ଏବେ 2 ଲିଟର କ୍ଷୀରରେ ଅଧ ଲିଟରେ ପାଣି ମିଶାଉଛି। ଏବେ ହେଉଛି ଭଲ କ୍ଷୀରଟା। ଝାମ୍ପିଟାକୁ ଗାଁ ସାରା ଖୋଜାଖୋଜି କରିସାରିଲିଣି, ହେଲେ ଜମାରୁ ପାଉନି। କାହା ଦୁଆରେ ରଖିଲି, କେଉଁଠି ରଖିଲି, ମୋର ତ ଜମାରୁ ମନେ ପଡ଼ୁନି। ଏପଟେ ଗାଈଗୁରାକ ଫିଟିକି ଗାଁ ମୁଣ୍ଡକୁ ପଳେଇଲେଣି, କାହାର ଯାଇକି ଫସଲ ଖାଇବେ। ଆରେ ହେ, ଏ କ୍ଷୀର ଦେଲା ବେଳକୁ ଆଙ୍କ ଦୁଆରେ ଆଉ ଛାଡ଼ିକି ଯାଇଛି କି? ହଉ, ଦେଖି ଯାଇକି ପଚାରିବା। ଆଜ୍ଞା, ମୁଁ ବେହେରା ଡାକୁଛି, ବେହେରା, ଟିକେ ଶୁଣିବେ କି?
ତମେ ହେନା କ୍ଷୀର ଦେଇକି ଗଲ ବେହେରେ, ଆଉ କ'ଣ ପାଇଁ ଡାକୁଛ?
ଆଜ୍ଞା, କ୍ଷୀର ଦେଲା ବେଳକୁ ଝାମ୍ପିଟାକୁ ତମ ଦୁଆରେ ଛାଡ଼ିକି ଯାଇଛି କି? ଝାମ୍ପିଟାକୁ ମୋର ଦେଖିଛ କି? କ'ଣ ହସୁଛନ୍ତି ଆଜ୍ଞା, କିଛି କହୁନାହାନ୍ତି? ଗାଈରାକ ଫିଟିକି ପଳେଇଲେଣି, କାହାର କ'ଣ ଖାଇବେ ଏଠୁ ସେ ଲୋକ ଏଠୁ ମୋତେ ପାଟିତୁଣ୍ଡ କରୁଥିବ।
ହେ ବେହେରେ, ତମଠାରୁ ଉଲା ସଂସାରରେ କେହି ନାହାନ୍ତି।
ଏମିତି କ'ଣ କହିଲେ ବା ଆଜ୍ଞା, ମୁଁ ଉଲାଟା?
ତମେ ଉଲା ନୁହଁ କ'ଣ ଭଲ ଲୋକ? ତମ ଝାମ୍ପି ତ ତମ ମୁଣ୍ଡରେ ଅଛି। ତମେ ଗାଁ ସାରା ଚାରିଆଡ଼େ ଖୋଜୁଛ, ତଥାପି ମୋତେ ଆସିକି ଆହୁରି ପଚାରୁଛ।
ଏ ହେ, ଝାମ୍ପିଟା ଆଜ୍ଞା ମୋ ମୁଣ୍ଡ ଉପରେ ଥୋଇକି ମୁଁ ଚାରିଆଡ଼େ ଆଜ୍ଞା ଖୋଜି ଖୋଜି ହାଲିଆ ହେଇସାରିଲିଣି। ଏ ଯେଉଁ ଖରା ହେଉଛି ଆଜ୍ଞା, ମୋ ମୁଣ୍ଡ ଜମା କାମ କରୁନି। ଗାଈ ପଡ଼ିଲେଣି ଆଜ୍ଞା, ମୁଁ ଯାଉଛି ଯାଉଛି ହେରି, ଯାଉଛି ହେରି। ମୋତେ ଆଜି ପର୍ଯ୍ୟନ୍ତ ଉଲା ବୋଲି କେହି କହିନାହାନ୍ତି, ଏ ମାଲିକାଣୀ ମୋତେ କହିଥିଲେ ଉଲା। ହଁ, ହଉ। ଆଉ ଆଜ୍ଞା, ବେହେରା ଡାକୁଛି, କ୍ଷୀର ନିଅନ୍ତୁ ଆଜ୍ଞା, କ୍ଷୀର ନିଅନ୍ତୁ।
ଦିଅ, କ୍ଷୀର ଦିଅ ବେହେରେ।
ନିଅନ୍ତୁ ଆଜ୍ଞା।
ବେହେରେ, ଆଗରୁ ଯେଉଁ କ୍ଷୀର ଗୁରା ଦେଉଥିଲ, ଖାଲି ପାଣି କ୍ଷୀର ଗୁରା ଦେଉଥିଲ। ଏବେ 7-8 ଦିନ ହେଲା ଯେଉଁ କ୍ଷୀର ଦେଉଛ, ଭଲ କ୍ଷୀର ଟିକେ ଦେଉଛ ଆଉ।
କ୍ଷୀରରେ ଭଲ ସର ପଡ଼ୁଛି ତ ଆଜ୍ଞା?
ହଁ ବେହେରେ, ଭଲ ସର ପଡ଼ୁଛି। ଆଉ ଏମିତି କ୍ଷୀର ସଦାବେଳେ ଦେବ ଆଉ।
ହଁ, ହଉ ଆଜ୍ଞା, ଏମିତି କ୍ଷୀର ଆପଣଙ୍କୁ ସବୁଦିନ ଦେବି ଆଉ। ହଁ ହଉ ଆଜ୍ଞା, ମୁଁ ଆସୁଛି। ମୋତେ କହୁଥିଲେ ଉଲାଟା, ସେତେବେଳେ ଭଲ କ୍ଷୀର ଦେଉଥିଲି। ମୋତେ କହୁଥିଲେ ବେହେରେ ନା କ୍ଷୀରରେ ପାଣି ମିଶାଇ ଦେଉଛ। ଏବେ 2 ଲିଟର କ୍ଷୀରରେ ଅଧ ଲିଟରେ ପାଣି ମିଶାଉଛି। ଏବେ ହେଉଛି ଭଲ କ୍ଷୀରଟା। ତାହେଲେ ଉଲା ଲୋକ କିଏ କହିଲେ?